ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ହୁତୁ ହୁତୁ ହୋଇ ଜଳିଲା ଘର, ଆଉ ତାହାକୁ ଦେଖି ସମସ୍ତେ ହୋଇଗଲେ ଭୟଭୀତ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମରାଣ୍ଡି ଗାଁରେ। ମରାଣ୍ଡି ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଏବଂ ଗୁହାଳେ ଏଭଳି ଭାବେ ନିଆଁ ଲାଗିଯାଇଛି, ଯାହାଫଳରେ ହୁତୁ ହୁତୁ ହୋଇ ଜଳିଲା ଘର, ଆଉ ସେ ନିଆଁର ଧୂଆଁ ପୁରା ପରିବେଶରେ ଖେଳିଯାଇଥିଲା। ଏଭଳି ଅଗ୍ନିକାଣ୍ଡରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ମରାଣ୍ଡା ଗାଁର ସିପୁ ବେହେରାଙ୍କ ଚାଳ ଛପର ଘର ଓ ଗୁହାଳ ଘରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ସିପୁଙ୍କ ଗୁହାଳରେ ପ୍ରଥମେ ନିଆଁ ଲାଗିଯାଇଥିଲା, ଆଉ ଏହାର ଦୃଶ୍ୟକୁ କିଛି ଲୋକ ଦେଖିବା ପରେ ସିପୁଙ୍କୁ ଖବର ଦେଇଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗୁହାଳ ଜଳିବା ସହ ଘର ମଧ୍ୟ ଜଳିଗଲା। ସିପୁ ନିଜ ଗୁହାଳ ଘରକୁ ହୁତୁ ହୁତୁ ହୋଇ ଜଳୁଥିବାର ଦେଖି ଗୁହାଳରେ ଥିବା ଗାଈ ଗୋରୁଙ୍କୁ ଗ୍ରାମବାସୀଙ୍କ ସହାୟତାରେ ସେଠାରୁ ଉଦ୍ଧାର କରିଥିଲେ। ହେଲେ ସେହି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଏତେ ଜୋରରେ ଲାଗୁଥିଲା ଯେ ହୁତୁ ହୁତୁ ହୋଇ ଜଳୁଥିଲା ଘର। ଆଉ ଏହି ଅଗ୍ନିକାଣ୍ଡରେ ସିପୁ ବେହେରାଙ୍କ ଗୁହାଳଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚି ପାରିନଥିଲା। ଆଉ ନିଆଁକୁ ଆୟତ୍ତ କଲା ବେଳକୁ ଘର ଏବଂ ଗୁହାଳ ପୋଡ଼ି ଯାଇଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।